Look at this.
Original ମଟନ।
ପୁରା କଣ୍ଟା କଣ୍ଟା ମାଂସ ମାଂସ।
Original ମଟନ।
ବଢିଆ କରିକି ବଢା ହଉଛି।
Original ମଟନ।
ନିଅ, ତମ କଥାରେ ମୁଁ ଖୁସୁଣି ଦେଲି ଚଲେଇ। ଆଉ କିଛି ସମୟ ପରେ ରେଡି ହେଇଯିବ ଚିଙ୍ଗୁଡି ମଲେଇ।
মন আমার পাগল হয়ে পদ্ম পাতায় বসে।
Good morning, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବଢିଆ ଅଛନ୍ତି। ମୁଁ ଆପଣମାନଙ୍କ ଶୁଭମ ଆଉ ହାତରେ ଢେର ସାରା ପରିବା ବ୍ୟାଗ୍ ଧରିକି ମୁଁ ଯାଉଛି ମାର୍କେଟିଂ କରିବା ପାଇଁ। ବାବା ଆସୁଛନ୍ତି ପଛରେ, ମୁଁ ଅଛି ବର୍ତ୍ତମାନ ମୋ ଘରେ। ଆଜି ଆମ ଘରକୁ ଗେଷ୍ଟ ଆସିବା ପାଇଁ ଯାଉଛନ୍ତି, ତେଣୁ ଘର ହଉଛି ଏକ ଛୋଟ ଭୋଜି, ଯୋଉଟା ଆମେ ପ୍ରିପାରେସନ କରୁଛୁ। ପାଖାପାଖି 18ରୁ 20 ଜଣ ଗେଷ୍ଟ ଆସୁଛନ୍ତି। ସମସ୍ତଙ୍କ ପାଇଁ ରୋଷେଇ କରାଯିବ ଆଉ ରୋଷେଇର ଦାୟିତ୍ୱ ପୁରା ଆମେ ଘର ଲୋକମାନେ ହିଁ ନେଇଛୁ। ରୋଷେଇ ଆମେ ବାହାର ମଗେଇନୁ। 15-20 ଜଣଙ୍କ ପାଇଁ କିଏ ବା ଘରକୁ। ବାବା ଆସିଗଲେ, ଚલો। ଇଏ ଆମର ଗାଁର ଶିବ ମନ୍ଦିର। ତେଣୁ ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆଉ ଫାର୍ଷ୍ଟ ଆମେ ଶୁଭାରମ୍ଭ କରୁଛୁ ଚିଙ୍ଗୁଡି କିଣାରୁ। 350 କରି ତ 370। ଭାଇ, ମୁଁ ପୁରା ଭଲସେ ସିଓର ହେଇକି ଜାଣିଛି, କାହିଁକିନା କିଛି ଦିନ ତଳେ ଆମେ କିଣିଥିଲୁ ଚାନ୍ଦବାଲିରୁ, 270 ଆସିଲେ କିଣା ଚିଙ୍ଗୁଡି, ବଡ ଚିଙ୍ଗୁଡି ଯୋଉଟା ଆମେ ନେଇଛୁ, ତାଠୁ ବଡ ଚିଙ୍ଗୁଡି ଥିଲା। କଣ କି ମାର୍କେଟରେ ବିକୁଛନ୍ତି ଭାଇ 100 ଟଙ୍କା ବଫରରେ। ବଢିଆ ଲାଭ। ସବୁ ଗୋଟେ ଜାଗାରେ ମିଳିଯିବ ଆଉ ସାମ୍ନା ସାମ୍ନା। ଆର ପଟେ ପରିବା ତ ଏପଟେ ମାଛ ମାଂସ।
କେତେ କିଲିଆ?
ଆଉ ମଟନ କେତେ କହିଲେ ତୁମେ ଅଛି? 750 କରିକି। ଆମର ଏପଟେ ଭାଇ ମଟନ ଅଛି 750। ଆପଣଙ୍କ ପଟେ କେତେ ଅଛି କହିବେ? ଘରେ ପହଞ୍ଚିଗଲୁ। ସମୟ ବର୍ତ୍ତମାନ ପ୍ରିପାରେସନ ଆରମ୍ଭ କରିବାର। 4 କିଲୋ ମଟନ ଅଛି, ଚିଙ୍ଗୁଡି 2.5 କିଲୋ ଅଛି, ମାଛ ପୁଣି 2 କିଲୋ ଅଛି। ଭାଇ, ଏଇନା ସମୟ ହେଲାଣି 8:30, ତ ଆମକୁ ଜଲ୍ଦି ଜଲ୍ଦି ପ୍ରିପାରେସନ ଆରମ୍ଭ କରିବା ପାଇଁ ପଡିବ। ଆଗ ମଟନଟାକୁ ମ୍ୟାରିନେସନ କରିବା। ମା ବସିକି ଚିଙ୍ଗୁଡି ଛଡେଇବା ଆରମ୍ଭ କଲେଣି। ମାଛଟା ତ ହବ ଆଗକୁ, ମାଛ ପାଇଁ ସମୟ ଅଛି। ବାଳିଆ ମାଛ ଅଛି ଭାଇ, କାତି ବାତି ନାହିଁ, ହେଇଯିବ ଆରାମସେ। ତାକୁ ବାଳିଆ ମାଛ କଣ କଲେ ଭଲ ଲାଗିବ?
ଆମ୍ବୁଲ ଦେଇକି ଝୋଳ କଲେ, କଞ୍ଚା ଆମ୍ବ ଦେଇକି ଝୋଳ କଲେ ଭଲ ଲାଗେ।
ଆଉ ଇଏ ଭଜାଟା ଯୋଉଟା?
ଭଜାଟା କି ଚିଙ୍ଗୁଡି କଣ କରିବ ମୁଁ କେମିତି କହିବି?
ଚିଙ୍ଗୁଡି ତ ରସ ଖାଲି ଟମାଟୋ, ଅଦା ରସୁଣ ପେଷ୍ଟ ହେଲା, ତାକୁ ଦେଇକି, ନଡିଆ ଦରକାର ନାହିଁ, ଖାଲି ସେତିକି ଦେଇକି ମସଲା ହେଇଯିବ। ତା ଦେହରେ ଏଇଟା ଫ୍ରାଏ ହେଇକି ଥିବ, ପଡିଯିବ, ସରିଲା ଚିଙ୍ଗୁଡି ମସଲା ସେତିକି।
ଭଲ ଲାଗିବ।
ଚାଲ ତାହେଲେ ମଟନ ପ୍ରିପାରେସନ ଆରମ୍ଭ କରିବା, let's go. ବର୍ତ୍ତମାନ ମଟନକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା ପାଖାପାଖି 2 ଘଣ୍ଟା। ତା ଭିତରେ ଆମେ ମସଲା ମସଲି ପ୍ରିପାରେସନ କରିବା, ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା, ମାଛକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ ଫାର୍ଷ୍ଟ ମୁଁ କରିଛି ନା, ଯୋଉ ମଟନକୁ ଭଲ ଭାବରେ ଧୋଇ ଦେଇକି ତା ଦେହରେ ଅଦା ରସୁଣ ପେଷ୍ଟ ପକେଇଦେଲି। ଇଏ ପଡ଼ିଗଲା ଦହି, ସୁନ୍ଦର ଦେଖାଯାଉଛି, ମତେ ଲାଗୁଛି ଏତିକି ହେଇଯିବ। ଇଏ ପଡ଼ିଲା ଭାଇ ହଳଦୀ, 2ଟା ସ୍ପୁନ ଭାଇ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ନୁହେଁ, କେବଳ ଲଙ୍କା ଗୁଣ୍ଡ, 3-4 ସ୍ପୁନ ସୋରିଷ ତେଲ, କାହିଁକିନା ଆମେ ତରକାରୀ ପ୍ରିପାରେସନ ବେଳେ ବି ତେଲ ଫେଲ ପକେଇବା। ଇଏ ପଡ଼ିଲା ଭାଇ ଲୁଣ। ତାକୁ ଏମିତି ଲୁଣ ସ୍ୱାଦ ଅନୁସାରେ ପକେଇବେ। ତାପରେ ତାକୁ ହାତରେ ଏମିତି ଗୋଳା ଦବ। ମୁଁ ହାତ ସଫା କରିଦେଇଥିଲି।
କିଛି ମଟନରେ ଜମା ମ୍ୟାରିନେସନ ଦରକାର ନାହିଁ। ତମେ ମସଲା କଷିବ, ଡାଇରେକ୍ଟ ପକେଇବ, ସେ ଠିକ।
ଦେଖ, କିଛି ହଉନି, ବଢିଆ ହବ।
ମୁଁ ରାନ୍ଧିନି, ମୁଁ ମଟନ ଏମିତି ରାନ୍ଧେନି।
ଗୋଟେ ଥର ମୋ ହିସାବରେ ରାନ୍ଧୁ, ଦେଖିବାନି। ଦେଖ, ଆସିଗଲେ ସୁମି ଆଣ୍ଟି ଆଉ ଆସି କରିଦେଲେ ପନିର କଟାକଟି। ପୁରା ପନିରକୁ ଏକଦମ କ୍ୟୁବ କ୍ୟୁବ ସାଇଜ କଟା ହେଇଗଲା। ପନିରଟା କିନ୍ତୁ ଆମେ ପୁରା ଲାଷ୍ଟ କରିବା, ଏବେ କରିବାନି। ଆଗ ସବୁ ମଟନ ପାଇଁ ମସଲା ଫସଲି କଥା କିଛି ଆରମ୍ଭ କରିବା, ନହେଲେ ସେଇଟା ବହୁତ ଲେଟ୍ ହେଇଯିବ। ବାହାରେ ଗ୍ୟାସଟା ଲଗେଇବା। Let's go. ଚିଙ୍ଗୁଡି ଏପର୍ଯ୍ୟନ୍ତ ସରିନି, ସମସ୍ତେ ପୁରା ଲାଗି ପଡୁଛନ୍ତି ଜୋରରେ ଚିଙ୍ଗୁଡି ହବ ବୋଲି। ହଁ, ବୋଉ ବି ଛଡଉଥିଲେ କିଛି ସମୟ ଆଗରୁ, ବୋଉ ବାହାରିଗଲା। ଏବେ ମା ଆଉ ଚୁଟକି ରଖିଛନ୍ତି। ସେପଟେ ଆମେ ମଟନ ପାଇଁ ପ୍ରିପାରେସନ ଆରମ୍ଭ କରୁଛୁ। ମାଛ ଅଲରେଡି କଟା ହେଇକି ସଫା ହେଇକି ରହିଯାଇଛି। ଲୋକମାନେ କହିବେ ଭିଡିଓ ଦେଖି, ପ୍ରବେଶା ଇଏ କିଛି କାମ କରୁନି, ଖାଲି ଭିଡିଓ ବନଉଛି, କାମ ଘର ଲୋକଙ୍କୁ କରଉଛି। ଭାଇ, ବର୍ତ୍ତମାନ ସବୁ କଷ୍ଟ କାମ, ମଟନ ପାଇଁ ମସଲା ପ୍ରିପାରେସନ କରିବା ଆରମ୍ଭ କରିବା। ତା ପାଇଁ ସବୁ ପ୍ରକାର ମସଲା ମସଲି ଆମେ ସବୁ ଏକାଠି କରିଦେଇଛୁ। ପାଖାପାଖି 4 କିଲୋ ମଟନ ଅଛି, ତା ପାଇଁ 1 କିଲୋରୁ ଅଧିକ, ଏଇଟା ଦିଟା ଅଛି କିନ୍ତୁ ଗୋଟେ ପଡିବ। 1 କିଲୋ ପିଆଜ କି 1.5 କିଲୋ ପିଆଜ ହେଲେ କାହିଁରେ କଣ। ଗୋଟା ମସଲା ଇଏ ପୁରା ଅଳ୍ପ ମିନିମମରେ ଆଜ୍ଞା ମଟନ କଷାଟା ପୁରା ତିଆରି ହବ, ହୋମ ଷ୍ଟାଇଲ ହବ, ମଜା ଆସିବ। ପ୍ରଥମେ ପକେଇବା ଆମେ 200 ml ଭଳିଆ ସୋରିଷ ତେଲ। ପ୍ରଥମେ ତେଲରେ ଆମେ ପକେଇଦେଲୁ ଚିନି, କ୍ୟାରାମେଲାଇଜ ହେଇକି ଟିକେ ରଙ୍ଗ ଆଣିବ ବୋଲି କହୁଛନ୍ତି। ୟା ପରେ ପକେଇଦେବା ଆମେ ଗୋଟା ମସଲା। ଗୋଟା ମସଲାରେ ତେଜପତ୍ର, ଜିରା ଆଉ କାର୍ଡମମ, ଗୁଜୁରାତି, ଅଳେଇଚ। ଇଏ ହେଇଗଲା ଭାଇ ପିଆଜର ଖେଳ ଶେଷ। ଆମେ ନେଇଛୁ ଭାଇ ବଟା ପିଆଜ। ବଟା ପିଆଜ ନେଲେ ଗ୍ରେଭିଟା କଣ ହବ ନା, ପୁରା ବଢିଆ, ପୁରା ଏକଦମ ମୋଟା ମୋଟା ହେଇକି ରହିବ। କିନ୍ତୁ ଆପଣ ଚାହିଁବେ ଯଦି ସ୍ଲାଇସ୍ କରିକି ପିଆଜକୁ, ମାନେ ଗୋଟା ପିଆଜକୁ ସ୍ଲାଇସ୍ କରିକି ତାକୁ ବ୍ୟବହାର କରିପାରିବେ। ସେଥିରେ ବି ପିଆଜକୁ କଣ ହୁଏ ନା, ତେଲଟା ଟିକେ ଉପରେ ଭାସେ ଆଉ ସେ ଗ୍ରେଭିଟା ବି ବହୁତ ବଢିଆ ଲାଗେ। ସେ ଟିକେ ଅଲଗା ପ୍ରକାର ଗ୍ରେଭି, ଇଏ ଟିକେ ଅଲଗା ପ୍ରକାର ଗ୍ରେଭି। କେମିତି କାରଣ ଯେତେବେଳେ ଆପଣ ନଡିଆ ପୁରକୁ କଷିବେ, ଦେଖିବେ ସିଏ ଯୋଉ ରଙ୍ଗଟା ହେଇଯାଏ ନା, ଇଏ ଆଜ୍ଞା ଯୋଉ ବଟା ପିଆଜ ଅଛି, ଇଏ ସେଇ କଲରଟା ହବ। ବର୍ତ୍ତମାନ ସମୟ ହେଇଗଲା ଭାଇ ଅଦା ରସୁଣ ପେଷ୍ଟ ଦେବାର। ଦେଖନ୍ତୁ କଲର କେମିତି ହେଇଯାଇଛି, ପୁରା ନଡିଆ ପୁର ଭଳିଆ। ଚାରି ତ ନା ପାଞ୍ଚ। ବର୍ତ୍ତମାନ ପଡିଲା ରସୁଣ। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଅଦା ଆଉ ରସୁଣର ବାସ୍ନାଟା ପୁରା ଏକଦମ ସ୍ଲୋ ହେଇଯାଇନି, ସେତେ ପର୍ଯ୍ୟନ୍ତ ତାକୁ କଷିବାର ଅଛି। ଏବଂ ଯେତେବେଳେ ପୁରା ଏକଦମ ନିମ୍ନକୁ ପଳେଇ ଆସିବ ତା ବାସ୍ନାଟା, ତାପରେ ଆମେ ଟମାଟୋ ଆଉ ଗୁଣ୍ଡ ମସଲା ସବୁ ମିଶେଇବା। ଭାଇ, ବାହାରେ ଆମେ କରୁଛୁ ମଟନ ପାଇଁ ସବୁ ପ୍ରିପାରେସନ, ଆଉ ଘର ଭିତରେ ଆଳୁକୁ ଭାଇ ପୁରାପୁରି ଏକଦମ କଷି ଦଉଛୁ।
ଯାହାଦ୍ୱାରା ଆମ ସମୟ ବି ବଞ୍ଚିବ ଆଉ କାମ ବି ହେଇଯିବ। କଥା କହିବା ପାଇଁ ଗଲେ ଆଗ ଆଳୁଟା ସେଇଠି ସିଝା ହବାର ଥିଲା ସେଇ ତେଲରେ, କିନ୍ତୁ ସେଇ ତେଲଟାକୁ ଫ୍ରେଶ ରଖିବା ପାଇଁ ଆମେ ଏପଟେ ଘର ଭିତରେ। ଇଏ ହଉଛି ମଟନ ପାଇଁ 24 କ୍ୟାରେଟ ଗୋଲ୍ଡ ବିସ୍କିଟ। ଇଏ ଦେଖନ୍ତୁ, କଲର ପୁରା ଏକଦମ ବଢିଆ ଆସିଯାଇଛି, ମସଲା ବଢିଆ କଷି ହେଇଛି। ବର୍ତ୍ତମାନ ସମୟ ଗୁଣ୍ଡ ମସଲା ପକେଇବାର। ଆମେ ନେଇଛୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ନ ପକେଇଥିଲେ ବି ଚଳିଥାନ୍ତା, ବଟ୍ ଠିକ ଅଛି, ପକେଇଦବା। ୟାକୁ କଷିବାର ଅଛି, ପୁରା ଶୁଖା ଶୁଖା ରହିବ, କିଛି ଅସୁବିଧା ନାହିଁ। ଦେଖ କେମିତି ଆସିଲାଣି, କଲର କେମିତି ହେଇଗଲାଣି ପୁରାପୁରି।
ଟୋପା ବି ପାଣି ଦିଆଯାଏ ନାହିଁ।
ବାସ୍।
ଲାଲ ଆସିଗଲାଣି ଟିକେ ଟିକେ, ପାଣି ଦେଇଦେଲେ କଲର ଆପେ ଆପେ ବାହାରି ପଡିବ।
ଟିକେ ପାଣି ଦିଆହବ। ଦେଖନ୍ତୁ, ପାଣି ଦଉ ଦଉ କେମିତି ସବୁ ମସଲା ଗୁଣ୍ଡ ବଗେରା ସବୁ କିଛି ମିଶିଗଲା ପରେ କେମିତି ଇଏ ରଙ୍ଗ ହେଇଗଲା। ପାଣି ଏଇଥିପାଇଁ ଦେବେ କାହିଁକିନା ଗୁଣ୍ଡ ମସଲା ଦେଇଛନ୍ତି, ଯଦି ତାକୁ ଟିକେ ପାଣି ନ ଦେବେ, ତା ହିଟ୍କୁ ଯଦି କମ ନ କରିବେ, ତାହେଲେ ଗୁଣ୍ଡ ମସଲାଟା ଜଳି ପୋଡିକି ପାଉଁଶ ହେଇଯିବ। ତେଣୁ ଗୁଣ୍ଡ ମସଲା ପାଇଁ ଟିକେ ପାଣି ଦେବା ନିହାତି ଦରକାର, ନହେଲେ ସେ ତା ଭିତରେ ଭିତରେ ମିଶିବ ନାହିଁ। Welcome, welcome ବଡ ମାମୁଁ, welcome. ବାସ୍, ତମ ଚଷମାଟା ତ ବଢିଆ ହେଇଛି, କୋଉଠୁ ଆଣିଲ? ବଢିଆ ହେଇଛି। ଆଉ ଜଣକୁ ଦେଖ, ଆମ ଜୋଜୋକୁ ଦେଖ, ସେ କେତେ ଗୁଡ ବୟ ହେଇକି ବସିଛି ପୁରାପୁରି। ତା ବେକର ଘଣ୍ଟିଟା ଯୋଉ ଝୁଲା ହେଇଛି, ସେ ଆଉ କୁକୁର ଦେଖାଉନି, ସେ ଏଇନା ଛେଳି ଦେଖାଉଛି। ଆଉ ଏଇ ଘଣ୍ଟିଟା ମାମୁଁ ଦେଇଛନ୍ତି ତାକୁ। ଦେଖନ୍ତୁ, ଇଏ ଆସିଛି ପୁରା ରଙ୍ଗ ଲାଲି ଲାଲି, ବଢିଆ ଦେଖାଉଛି। ବର୍ତ୍ତମାନ ସମୟ ୟା ଦେହରେ ମଟନ ଦବାର।
ଦେଖିଲ ବାବାଙ୍କର କେତେ ଚିନ୍ତା, ମୋ ଉପରେ ଖରା ପଡୁଛି ବୋଲି ବାବା କହିଲେ ତମକୁ ଡାକିଦେ।
ତମକୁ ଡାକିବା କଥା କହୁଛନ୍ତି। ଏଇଟା ଦେଖ, ମଟନଟା ଦେଖ ଖାଲି। ମଟନଟା ରଙ୍ଗ ଏପର୍ଯ୍ୟନ୍ତ ଆସିନି, ମସଲା ପୁରା ବଢିଆ ସେ କଷା ହଉଛି। ପୁରା କଷା ହେଇଗଲା ପରେ ଏବେ ଯୋଉ ଟିକେ ଆପଣଙ୍କୁ ହଳଦିଆ ରଙ୍ଗଟା ଅଧିକ ଦେଖାଉଛି, ଲାଲଟା ଦେଖାଉନି, ସେ ଅଟୋମେଟିକାଲି କଷି ହେଲା ପରେ ପରେ ଆସିବ। ପାଣି ଫୁଟିକି ପାଣି ମରିବ, ତାପରେ ତେଲ ବାହାରିବ, ତାପରେ ଯାଇକି ରଙ୍ଗଟା ଦିଶିବ। କାହିଁକିନା ମସଲା ବେଳେ ଆପଣଙ୍କୁ ଦେଖିଥିଲି କେମିତି ରଙ୍ଗ ହେଇଥିଲା, ସେଇଭଳିଆ। ଏବେ ଚାଲ ଆକୁ ପୁରା ବଢିଆ କରିକି କଷିବା, ତାପରେ ଆଉ ଯାହା କଥା। ସେପଟେ ଚାଲିଛି ମଟନ କଷା, ଆଉ ଘର ଭିତରେ କଣ ଚାଲିଛି ସେଟା ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଚାଲିଛି ମାଛ ଭଜା। ଇଏ ଆସିଥିଲା ଆଜ୍ଞା ବାଳିଆ ମାଛ, ଆପଣ ମନେ ଥିବ, ବାଳିଆ ମାଛ ଭଜା ହଉଛି ଗୋଟେ ଗୋଟେ। ୟା ପରେ ଚିଙ୍ଗୁଡି ପାଇଁ ପ୍ରିପାରେସନ ଆରମ୍ଭ ହେଇଗଲାଣି। ଚିଙ୍ଗୁଡିଟା ଏଇଠି ଅଛି। କେତେବେଳେ କରିବା ଚିଙ୍ଗୁଡି?
ମାଛ ପରେ।
ମାଛ ପରେ ଚିଙ୍ଗୁଡି ହବ।
ବାଳିଆ ମାଛ ଟିକେ ଫୁଟେ ନା, ସେଇଥିପାଇଁ।
ଇଏ ଦେଖ ବାଳିଆ ମାଛ।
ଫୁଟିବ ଦେଖିବ।
ପୋଟଳ ଫାଟିବ, ଢାଙ୍କି ଦିଅ, ଢାଙ୍କି ଦିଅ। ମୁଁ ଯଦି ଜାଣିଥାନ୍ତି ବାଳିଆ ମାଛ ଫାଟିବ ବୋଲି, ବାବା ବାଳିଆ ମାଛଟା ଆଣିନଥାନ୍ତି। ଏପଟେ ଦେଖନ୍ତୁ, ମା ତାର ଚୁଲିରେ ବସେଇଛି ଭାତ। ମୁଁ ଏ ଢାଙ୍କୁଣୀଟା ମା ପାଖରୁ ଟିକେ ହାଇଜାକ୍ କରିନେବି। ଯାଉଛି, ବାଏ ବାଏ। ଦେଖନ୍ତୁ, ମାଂସ ପୁରା ଫୁଟିକି ସାଇଡରେ ତେଲ ଛାଡିବା ଯେତେବେଳେ ଆରମ୍ଭ କରିବ, ତାପରେ ଆପଣଙ୍କୁ ଆକୁ ଢାଙ୍କି ଦବାର ଅଛି। କାହିଁକି ନା ଢାଙ୍କିଲେ ହିଁ ଯାଇ ୟା ଭିତର ଜିନିଷଟା ଆଜ୍ଞା ଆରମ୍ଭ ପୁରା ଏକଦମ ଖେଳି ହେଇଯିବ। ଆଉ ମଟନ ମସଲା ଆମେ ଏପର୍ଯ୍ୟନ୍ତ ପକେଇନୁ, ମଟନ ମସଲା ପକେଇବୁ ବି ନାହିଁ, କାହିଁକିନା ସବୁ ପ୍ରକାର ତ ଗୋଟା ମସଲା, ଯୋଉଟା ଗରମ ମସଲା ଆମେ କହୁଛୁ, ଗୋଟା ଗରମ ମସଲା, ତାକୁ ତ ଆରମ୍ଭରୁ ଦେଇଥିଲୁ। ମସଲା ତ ଦେଇଛୁ, ଜିରା ଲଙ୍କା ଗୁଣ୍ଡ ତ ଦେଇଛୁ, ଆଉ ପୁଣି କଣ ଆବଶ୍ୟକତା ଅଛି ମଟନ ମସଲାର? ବାସ୍, ଆପଣଙ୍କୁ ଖାଲି ନଜର ଧ୍ୟାନ ରଖିବାର ଅଛି, ଅପେକ୍ଷା କରିବାର ଅଛି। ଢାଙ୍କା ଇଟ୍ ଟିକେ ଓପି ହେଇଗଲା, ବଟ୍ ଚଳିବ। ବର୍ତ୍ତମାନ ଦେଖିବା ୟା ଭିତର ସିନ୍ କେମିତି ଅଛି। ଗୋଟେ ବାହାର କରି ସେପଟୁ ବାଡ଼େଇ ଦିଅ। ହଁ, ଇଏ ହଉଛି ଭାଇ ସିନ୍। ଓ, ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି, ରଙ୍ଗ ଟିକେ ଟିକେ ସାଇଡରେ ଆସିଲାଣି।
ଚୁଲବୁଲି, ଚୁଲବୁଲି ତାକୁ ଡାକିନି। ସେ ଟିକେ ଚୁଲବୁଲି ତତେ ଡାକିନି, ଟିକେ ଆଇଲୁ।
ନେ, ସେ ଘୋଳ ଦହି ପିଉନୁ ଏଇଟା। ଖା, ଏଇଟା ତୋ ପାଇଁ ଭଲ, ନେ। ଅଲରେଡି ବହୁତ ସମୟ ହେଇଗଲାଣି ତାକୁ ଢାଙ୍କିବାର। ଚାଲନ୍ତୁ ଆମେ ଗୋଟେ ଥର ଦେଖିଦେବା କଣ ତା ଭିତରେ ସିନ୍ ଅଛି, ନହେଲେ ଭିତରେ ଲାଗିଯିବାର ସମ୍ଭାବନା। ଓହୋ, ଆକୁ ଟିକେ ସାଇଜ କରିବାକୁ ପଡିବ। ମଟନ କଲର ଖାଲି ଆପଣମାନେ ଦେଖନ୍ତୁ କେମିତି ହେଇଛି ଭାଇ, ପୁରା ଏକଦମ ଅଲଗା ପ୍ରକାର ଗ୍ରେଭି ଆସିଛି। ଇଏ ହଉଛି ଭାଇ ସିନ୍, ଲୁକ୍ ଏଟ୍ this. ଆଉ ଗ୍ରେଭି ହଉଛି ଖାଲି ପିଆଜ ଭାଇ, ଆଉ କିଛି ନାହିଁ। ଓକେ, ଟାଇମ ବର୍ତ୍ତମାନ ୟା ଦେହରେ ପାଣି ଦବାର। ଆମେ ପୁରା ଗରମ ପାଣି ଆଳୁ ସିଝିବା ପରେ ଦେଇଦେଲୁ। ଅମୃତଭଣ୍ଡା ପା ଦିଆ ହେଇଥାନ୍ତା।
ସେ ଆଉ ଦିଆଯିବ।
ୟା ପାଇଁ ଛାଡ଼ିଦିଅ। ଗ୍ୟାସ୍ ଟିକେ ଜୋର ଦେଇଦେଲି।
ହଁ, ଫୁଟା ଜୋର ଆଞ୍ଚ ଦିଅ।
ଦେଇଛି।
ନା, ଟିକେ ପାଣି ଲାଗିବ, ପାଣି ଲାଗିଲେ ଫୁଟିକି ଏତିକି ରହିବ।
ବାବା ଟେଷ୍ଟ କରିଥିଲେ କଷାଟା କେମିତି ପଚାରିବା ବାବା।
ବଢିଆ ବଢିଆ।
ହଁ।
ଭାରି ସୁନ୍ଦର ହେଇଛି ଅରିଜିନାଲ ମଟନ ଖାସି କାଟିଲା ମାରିଲେ।
ହଁ, ଝୋଳ ଦେଖନ୍ତୁ ଚାରିପଟର। ଇଏ ଆଜ୍ଞା ହଉଛି କମାଲ, ପୁରା ଏକଦମ। ପକେଇବା ଧନିଆ ପତ୍ର ଆଣ୍ଡ ଇଏ ଡନ୍। ଫାଷ୍ଟ ଖାଇଲେ ଆମର ମଟନ। ମାମୁ, କେମିତି ହେଇଛି ମଟନ ଭାତ? ହଁ।
ବଢିଆ ହେଇଛି।
ବଢିଆ ହେଇଛି। ହର୍ଷିତ ବି ଖାଇଲା ଚିଙ୍ଗୁଡି।
ବହୁତ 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 ବେଟର ହେଇଛି।
ସବୁଠୁ ବେଶୀ ପରିଶ୍ରମ ଯଦି କିଏ ଜଣେ କରୁଛି, ସେ ହଉଛି ଛୁଟକି। ଖାଲି ଦେଖ ଛୁଟକି, ଇଏ ହଉଛନ୍ତି ଛୁଟକି। ଛୁଟକିର ଅବସ୍ଥା ପୁରା ଢିଲା, ଗରମରେ ଚୁଲିରେ ରୋଷେଇ ଚାଲିଛି। ନା, ମୁଁ ଟିକେ ଭିଡିଓରେ କହିଦେଲି ଆଉ ତମେ ଟିକେ ଖୁସି ଲାଗିବ ବୋଲି।
ଏତେ ବି କହିବା ଦରକାର ନାହିଁ। ନିଅ, ତମ କଥାରେ ମୁଁ ଖୁସୁଣି ଦେଲି ଚଲେଇ, ଆଉ କିଛି ସମୟ ପରେ ରେଡି ହେଇଯିବ ଚିଙ୍ଗୁଡି ମଲେଇ।
ଘରେ ଆସି ସମସ୍ତେ ପହଞ୍ଚିଗଲେଣି। ମୋ ହାଲତ ଦେଖି ଆପଣମାନେ ଜାଣିପାରୁଥିବେ କି କେତେ ବେଶୀ ପ୍ରିପାରେସନରେ ଆମେ ସବୁ ନିମଗ୍ନ ହେଇଯାଇଥିଲୁ। ବର୍ତ୍ତମାନ ଟାଇମ୍ ବଢାବଢି କରିବାର ଆଉ ସମସ୍ତଙ୍କୁ ଖୁଆଇବା।
ପୁରା କଣ୍ଟା କଣ୍ଟା, ମାଂସ ମାଂସ, ବଢିଆ କରିକି ବଢା ହଉଛି। ଓହ, ଜବରଦସ୍ତ। ଦେଖି ଲୁଣ, ଦେଖି ଗୋଟେ ମାଛ, ଗୋଟେ ମାଛ।
ଦେଖି ଲୁଣ। ଦେଇଛି।
ମାଛ ଖାଇବନି? ଆରେ ଗୋଟେ ଖାଅ, ଭଲ ମାଛଟା।
ପଖାଳ ପଖାଳ ଲଙ୍କା ହେଇଯିବ।
କେମିତି ହେଇଛି କିରେ?
ମସ୍ତ ହେଇଛି।
ହଁ, କୋଉଟା ବେଶୀ ଭଲ ହେଇଛି ମତେ କହିଲ, ତାପରେ ମୁଁ କହିବି।
ମଟନ।
ମଟନ ଆଉ ଚିଙ୍ଗୁଡି ବେଶୀ ଭଲ ହେଇଛି ନା ମଟନ ବେଶୀ ଭଲ ହେଇଛି?
ଚିଙ୍ଗୁଡ଼ିଟା ମସ୍ତ ହେଇଛି।
ଚିଙ୍ଗୁଡି ବେଶୀ ଭଲ ହେଇଛି। ଚୁଟକି କରିଛି ଆଉ ସେ ଟେଷ୍ଟ ଜାଣିଦେଲା ଆଉ।
ମଉସା କନଫ୍ୟୁଜ ହେଇଗଲେ, କହିଲେ ଝିଅ ଘରେ ମୁଁ କଣ କରିବି, ତମେ ଦି ଜଣ ଛାଡ଼ିଦେଲେ।
ନା ଜ୍ୱାଇଁକି ଡାକିବି ନା ଝିଅକୁ ଡାକିବି, ମଟନଟା କହିଦିଏ ଆଉ।
ବର୍ତ୍ତମାନ ଖାଇବା ଟାଇମ।
କଣ ହୁଏ, ଯୋଉମାନେ ରୋଷେଇ କରନ୍ତି ସେମାନେ ଲାଷ୍ଟରେ ଖାଆନ୍ତି।
ଆମର ବି ରୋଷେଇ କରିସାରିଲା।
ମେନ୍ୟୁରେ ଆଜି କଣ କହିଥିଲା? ଭାତ, ପନିର, ମାଛ, ଖଟା, ଚିଙ୍ଗୁଡି ଆଉ ଇଏ ହଉଛି ମଟନ। ଏ ସବୁ ଜିନିଷ ହେଇଥିଲା। ଆଉ ଗୋଟେ ଜିନିଷ ହଉଛି ଡାଲି, ସିଏ ବି ହେଇଥିଲା। ମାଛ ତାପରେ ଖାଇବା, ଦେଖିବା ମାଛଟା କେମିତି ହେଇଛି। ସମସ୍ତେ କହୁଛନ୍ତି କୁଆଡେ ମାଛ ଭାରି ବଢିଆ ହେଇଛି, ଭାରି ମିଠା ହେଇଛି, ଜମା କଣ୍ଟା ନାହିଁ।
ଗୋଟେ ଟେଷ୍ଟି ମାଛ।
6200 ଡ୍ୟାମ ମାଛ ନାଇଁ?
ଏକା ସାଙ୍ଗରେ ଏତେ ଆଇଁଷ ଏଇନା ଖାଇବେନି।
କାହିଁକି?
ନା, ବାଳିଆ ମାଛରେ ମିଠା ମାଛ ନୁହେଁ ନା।
ଗରମ ଗରମ ଭାତ।
ସୋରିଷ ଆମ୍ବୁଲ ଦେଇ ମାଖା ମାଖା କରିଦବ।
ହଁ, ମାରା।
ସୋରିଷ ଆମ୍ବୁଲ ଦେଇକି।
ମାଖା ମାରା।
ମାଖା ମାଖା।
ଆଉ ମାଖା ମାରା। তুমি কি বাঙালি বলছো নাকি?
মাখা মাখা।
ମାଖା ମାଖା করে বলছেন যে ମୁଁ ଏଠି ସମସ୍ତେ କହୁଛନ୍ତି ମଟନ ଭଲ ହେଇଛି ବୋଲି। ଚାଲ ଖାଇକି ଦେଖିବା। ମତେ ତ ବଢିଆ ଲାଗୁଛି। ଆପଣ ମିଛ କହୁଛନ୍ତି ନା? ନା, ୟାଠୁ ଭଲ ଖାଇଛନ୍ତି ବୋଲି ଏଇଟା କହୁଛନ୍ତି ନାଇଁ? ୟାଠୁ ଭଲଟା ହେଇଛି ବୋଲି ଏଇଟା ଏଥିପାଇଁ କହୁଛନ୍ତି। ପୁରା ବାହାଘର ମଟନ ଭାଇ।
କିନ୍ତୁ ରାଗ ଟିକେ ହେଇଥାନ୍ତା, ତରକାରୀଟା ଟେଷ୍ଟ ଲାଗିଥାନ୍ତା।
ଟାଇମ୍ ବର୍ତ୍ତମାନ ଚିଙ୍ଗୁଡି ଖାଇବାର ଭାଇ। ଚିଙ୍ଗୁଡିଟା ବହୁତ ବଢିଆ ହେଇଛି କୁଆଡେ କହୁଛନ୍ତି। ଏଇଟା ପୁରା ମସଲା ମସଲା ବାଲା ବନା ହେଇଛି ଆଉ ଚୁଟକି ବନେଇଥିଲା ଏଇଟାକୁ।
ମୁଁ ମଟନ ଖାଉଛି।
ଚିଙ୍ଗୁଡି ବି ବଢିଆ ହେଇଛି, ସବୁ ବଢିଆ ହେଇଛି। ବର୍ତ୍ତମାନ ସମସ୍ତେ ଯାଉଛନ୍ତି, ବାଏ ବାଏ କହିଦିଅ, ବାଏ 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 ବାଏ, ଭଲେ ଭଲେ ଯାଅ, ବାଏ ବାଏ। ଆମେ ଯିବା, ଅଛି ଟାଇମ ଅଛି। ଚୁଟକି କାନ୍ଦିଲା, ଚୁଟକି କାନ୍ଦିଲା, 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 କାନ୍ଦିଲା ବାଏ।
ଚୁଟକି କାନ୍ଦିଲେ ଆମକୁ ଅପମାନ, ଚୁଟକି କାନ୍ଦିବ।
ଯା ଯା ଯା, ବାଏ ବାଏ କହିଦିଅ।
କାନ୍ଦ।
ଏଇଭଳିଆ ବାବା ମା ପାଇଁ କାହିଁ କାନ୍ଦିବି କହିଲା?
ସେ ଗୋଟେ ଚୁଟକି ଘର ଏତିକି ଜିନିଷ ଆଣିଛନ୍ତି, ୟାକୁ ସବୁ କଣ କରାହବ? ୟା ଭିତରେ କଣ ଇଏ କଦଳୀ କାନ୍ଦି କିଏ କଣ ଇଏ ମୁଁ ବୁଝିପାରୁନି। ବାବା ସବୁ ବାଣ୍ଟିବେ, ତମ ଦାୟିତ୍ୱ ବାବା।
ଏତିକି ଆଣିଛନ୍ତି ଇଏ ଗଛ।
ଲଗାଯିବ, ଲଗାଯିବ।
ଗଛ ମଞ୍ଜି।
ଏ କୋଉ ଗଛ? କାଜୁ ଗଛ। ଓ, ଆମ ବାଡିରେ ନିକଲା କଥା। ତୁମେ କୁଆଡେ ଯାଅନି, ରୁହ। ପରିବା ପତ୍ର, ମିଠା ଫିଠା ସବୁ ନେଇକି ଉଠୁ ଯିବ, ଖରାପ ହେଇଗଲେ କିଏ ଗୋଟେ ତ କାହାକୁ ଦବ? ଆରଥରକୁ ମନା କରିବ, ଆମ ଦରକାର ନାହିଁ ଏତେ ସାରା ପରିବା ଯୋଉ ହେଲା।
ମୁଁ କାଇଁ ମନା କରି? ତମେ ମନା କରୁନ।
ତମେ ମନା କାହିଁ କରିନଥିଲ କିରେ?
କଣ?
ଏତେ ସାରା ଜିନିଷ।
ମୁଁ ମନା କରିଥିଲି, ଚୁଟକି ତ ମନା କରିଛି ମୁଁ ବାରମ୍ବାର।
ମୁଁ ତ ମନା କରିନି। ଇଏ ମତେ କହିଲେ ତମେ ମନା କଲନି, ମୁଁ କହିଲି ମୁଁ କାଇଁ ମନା କଲି, ତମେ ମନା କର।
ମନା କରିଛି, ଏତେ ଭାର ଆଣିବନି, ଯାହା ଆଣିବ ଅଳ୍ପ ଅଳ୍ପ ଆଣିବ। ତମେ ଘିନି ଆଇଛ 20ଟା ପେଟି ନେଇଛ।
ଇଏ ମାମୁଁ ଘର ଲୋକ ବସୁଛନ୍ତି, ମାଇଁ ଆମର ବଡ ମାଇଁ।
ଲୁଗାପଟା।
ତମ ନଣନ୍ଦ ଦିଆ ହେଇଥିଲା ନା? ନା।
ଆମର କହିଛି ନା।
ମାଇଁ କଣ କହୁଛନ୍ତି ତାଙ୍କ କଥା ଟିକେ ବୁଝ ମାଇଁ।
ମୁଁ ଆଣିବାଟା ଭୁଲ, କିନ୍ତୁ ଆମର ବାଲେଶ୍ୱର ଜିଲ୍ଲା ନାହିଁ ମାନେ ଆମର ଆଣିବାଟା ଭୁଲ।
ହଁ, କଣ କରାଯିବ ତାହେଲେ?
କଣ କରିବା?
ଯାହା ଆଣି ସାରିଲେଣି କରିଦବ, ଆର ବର୍ଷକୁ ତ ଆଣିବନି ଆଉ
ମାଇଁ କଥା କହିଲେ ଠିକ କଥା କହିଲେ, ବୁଝିପାରିଲେ।
ତ ଟୋଟାଲ ଯାହା ଲୁଗାପଟା
ମନା କଲି ମୁଁ। ଲୁଗା ଖଣ୍ଡେ ଦେଇଦବ, ଫଳମୂଳ ଟିକେ ଦେଇଦବ।
ଦେଇଦବ, ଆଉ କିଛି ଦରକାର ଫଳ କାଇଁ ପଇସା ଦେଇଦେଲେ ନିଜେ ନିଜେ କିଣିବ।
ଆର ବର୍ଷକୁ ଝିଅ ଏଠି ଥିବ ନା?
ତମେ କାଇଁ କହିବ ସାବିତ୍ରୀ ନ
ତୁମେ ଜାଣିଛ ନା?
ସେ ତାର ସେଠି ଥିବ ଯଦି।
ତୁମେ ଜାଣିଛ ନା?
ତମେ ଜାଣିଛ ନା ଆଜିକା କଥା କାହିଁକି ତମେ
ତା ଚାକିରି କରୁଛି, ତାର ଚାରି ଯାଇଥିବ ସାଢେ
ନା ନା ତା ଆଳୁ ପିଆଜ ବାହାର ନା ଧନିଆରେ।
କିଏ ଜାଣିଛି ନା? ଆରେ ରଜରେ ଯୋଉ ଖାସି ମାଂସଟା ହବ, ତା ପାଇଁ ତେଲ ଫେଲ ଆସିବନି, ଗ୍ରୋସରୀ ଆସିବନି? ଏଇଟା ଭାରି ଭଦ୍ରଲୋକ, ଏବେ କହୁଥିଲା କିଛି ଆଣିବନି, ଏବେ ତାର କହିଲାଣି ପୁଣି ଏଇଟା।
ଏତେ ପରିବା ଆଣିଛ ତମେ, ତେଲଟା
ପେଟିରେ ତେଲ ଷ୍ଟକ୍ ଅଛି ବା, ସରିନି ଅଛି।
ବାହାଘରକୁ ଆଣିଥିଲେ ସେ ସରି ସରି ଆଇଲାଣି, ଫେର ନେଇ ଆସିଥିଲେ ଚାଲିଲା।
ଟପ ନେଇଥାନ୍ତା ବର୍ଷ।
ଶାଶୁ ଶ୍ୱଶୁର ଦେଖ କେତେ ଲୁଭେଇ ଚୁଟିକି ଦେଖ।
ଯାଉ, ମିଠା ଗୁଡା ବାଣ୍ଟିବା ଆରମ୍ଭ କର, ନହେଲେ ମିଠା ଫିଠା ସବୁ ଖରାପ ହେଇଯିବ।
ମିଠାଟା ଆଣ କରେ।
ଆମ ଗାଁ ଲୋକ ଆକ୍ଚୁଆଲି ବହୁତ ଖୁସି, ଜାଣିଛ ନା? ଗାଁ ଲୋକଙ୍କର ବଢିଆ। ଲିଜାର ଦିଦି ଥର ଜଷ୍ଟ ତା ପୂର୍ବରୁ ଆମର, ପୁଣି ଏଇନା ଆଉ ଥରେ ଆମର। ଗାଁ ଲୋକଙ୍କର ଭାରି ମଜା ଯେ। ଚୁଟକିକୁ ଦେଖ, ଚୁଟକିକୁ ଦେଖ, ସେ କେତେ ସୁନ୍ଦର ତାଙ୍କ ଘରୁ ଆସିଛି, ଗୋଟେ ପୁରା ସଜେଇ ହେଇକି ଆସିଛି ଜିନିଷଟା। ତା ଭିତରେ ନାନା ପ୍ରକାର ଜିନିଷ ଅଛି।
ଏଇଟା ମା ଆଣିଛନ୍ତି ମୋ ପାଇଁ ଦିଟା କତରୀ, ବ୍ରତ, ଶଙ୍ଖା।
ଦିଟା ଶଙ୍ଖା, ଇଏ ଦି ପଟ ଶଙ୍ଖା।
ନଳି ଚାରି ପଟ
ଏଇଟା ମୁଁ ଯାହାକୁ ବାହା ହେଇଛି, ମାନେ ଚୁଟକି, ଚୁଟକିଙ୍କ ଫ୍ୟାମିଲି ତରଫରୁ ଏଇଟା ରଜର ଭେଟି ଥିଲା, ଯୋଉଟାକି ଆମ ଘରକୁ ଆସିଛି। ଝିଅ ଘରକୁ ଭାର ଯେମିତି ଆସେ ସେଇଭଳିଆ କଥା। ବହୁତ ମନା କଲୁ, ବଟ୍ ହେଲେ ବି ଆସିଛି। ଏଇଟା ଗୋଟେ ପରମ୍ପରାଗତ ଜିନିଷ, ତେଣୁ ଖୁସିରେ ସ୍ନେହରେ ପରିବା ଟିକେ, ମିଠା ଟିକେ, ଏସବୁ ଜିନିଷ ଆଉ ଯାହା ଯାହା ଆପଣ ଦେଖିଲେ। ବହୁତ ବେଶୀ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପରିବାର ସାଙ୍ଗରେ ଯୋଉ ଫ୍ୟାମିଲି ବାଲା ଟାଇମଟା ବେଶୀ ଇମ୍ପୋର୍ଟାଣ୍ଟ। ଭିଡ଼ିଓରେ ଦେଖିବା ସମ୍ଭବ ନୁହେଁ, ଆପଣମାନେ ଜାଣିଛନ୍ତି, ସବୁ କଥା ଭିଡ଼ିଓରେ କହିବା ସମ୍ଭବ ନୁହେଁ। ତେଣୁ ଆପଣମାନେ ବହୁତ ସ୍ମାର୍ଟ, ଆପଣମାନେ ମୋ ଫ୍ୟାମିଲି, ଆପଣମାନେ ସବୁ କିଛି ବୁଝିପାରୁଥିବେ। ବିଶ୍ୱାସ ଆପଣମାନଙ୍କୁ ଆଜି ଯାଏଁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେହି ସବସ୍କ୍ରାଇବ୍ ଆଉ କରୁନାହାନ୍ତି, ମୋ ଚ୍ୟାନେଲ ଗ୍ରୋ କେମିତି ହେବ, ମୁଁ ଆପଣଙ୍କ ପାଖରେ କଣ୍ଟେଣ୍ଟ କେମିତି ପହଞ୍ଚେଇବି? ସୋ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଅନ୍ୟମାନଙ୍କୁ ପ୍ଲିଜ୍ ସେୟାର କରନ୍ତୁ ଚ୍ୟାନେଲକୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। See you next vlog, till then take care, bye, Jay Jagannath.